ବକ୍ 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 ବକାଅ।
ସମକୁ ଜୁହାର। ଆଉ ଆଜି ବକ୍ ବକ୍ ର ବହୁତ ଦିନ ଉତାରୁ ଆକ୍ଚୁଆଲି ଆଜି ବକ୍ ବକ୍ ଷ୍ଟାର୍ଟ ହେଇଛେ। ଏତକେ ସାରା ପର୍ବପର୍ବାଣୀ ଥିଲା, ମାନେ ଘରକେ ଯିବା ଲାଗି ପଡୁଥିଲା, ବାଙ୍ଗାଲୋରରେ ନୂଆଖାଇ ଥିଲା, ବହୁତ କିଛି ଥିଲା, ହେଥିଲେ ବକ୍ ବକ୍ ଟା ଟିକେ ରେଗୁଲାରାଇଜ ନାଇଁ ହେଇପାରିଥାଇ। ଆଉ ଏଛେନ୍ ଯେହେତୁ ସବୁ କିଛି ସରିଗଲାନ, ତ ଆମେ ଫେର ବକ୍ ବକ୍ କେ ଫେର ଷ୍ଟାର୍ଟ କର୍ମା। ଆଉ ଆମର ଯେନ୍ଟା ଧାରା ଚାଲିଥିଲା, ସେ ଧାରାଟା ଫେର ଆଗକେ ନେମା। ଆଜିର ଗୋଟେ ବଢିଆ ବିଷୟବସ୍ତୁଟେ ଅଛେ, ଯେନ୍ଟା କି ଆମେ ସମସ୍ତେ ଜାନିଛୁଁ, ସମସ୍ତେ ତାର ବିଷୟରେ କଥା ହେସୁଁ। ଯେତେବେଲେ ଭଲ ସମୟରେ ବି କଥା ହେସୁଁ, ଖରାପ ସମୟରେ ବି ଆମେ ତାର ବିଷୟରେ କଥା ହେସୁଁ। ଆଉ ସେ ଜିନିଷଟା ହଉଛେ ଭାଗ୍ୟକେ ନେଇକରି ଆଉ କର୍ମକେ ନେଇକରି। ଭାଗ୍ୟ ବଡ଼ କି କର୍ମ ବଡ଼, ଇତାର ବିଷୟରେ ବି ଦୁଇ ପ୍ରକାର ଲୋକ ଦୁଇ ପ୍ରକାର ଅଲଗା ଅଲଗା କଥା କହିବେ। ଯେନ୍ ମାନେ ଭାଗ୍ୟରେ ବିଶ୍ୱାସ କରସନ୍, ସେମାନେ ଭାଗ୍ୟ ବଡ଼ ବୋଲିକରି କହିବେ। ଯେନ୍ ମାନେ କର୍ମରେ ବିଶ୍ୱାସ କରସନ୍, ସେମାନେ କହିବେ କର୍ମ ନାଇଁ କଲେ କିଛି ଫଲ ନାଇଁ ମିଲେ। ଆଉ ଯେନ୍ ମାନେ ଭାଗ୍ୟରେ ବିଶ୍ୱାସ କରସନ୍, ସେମାନେ କହିବେ ଭାଗ୍ୟ ଥିଲେ ଯାଇକରି ସବୁ ହେସି। ତ ଏଇ ଭାଗ୍ୟକେ ବଦଲେଇ ହେବା କାଇଁ? ଏଇ ଭାଗ୍ୟକେ ଆମେ କେନ୍ସି ପ୍ରକାରରେ ଅଲଗା ଚିନ୍ତାଧାରାରେ ବିଚାର କରିପାରମା କେ ଭାଗ୍ୟକେ, କି କର୍ମ, ଆମର କର୍ମକେ ଭାଗ୍ୟ ବଦଲେଇ ପାରବା କେ, କି କର୍ମ ଆଉ ଭାଗ୍ୟ ଭିତରେ କାଣା ଲିଙ୍କେଜ ଅଛେ, ଇ ସବୁ ଆମେ ଜାନମା ଆଜି ଯେନ୍ ଆମର ଡିସ୍କସନ ହେବା। ଆଜି ଡିସ୍କସନ କେ ଆମେ ବେଶୀ ଲମ୍ବା ନାଇଁ କରୁ, କୋଶିଶ କର୍ମା କି 30 to 45 minutes ଭିତରେ ହିଁ ଆମେ ରଖମା ଏଟାକେ, ସୋ that କି ଆମର ଅଲଗା କାମ ମାନେ ବି ସେ କାମ ବି କରିପାରମା। ତ ଆସୁନ୍, ଆଉ ଆଜି ଆମେ ଭେଟମା। ଆମର ସାଙ୍ଗେ ଅଛନ୍ ସବୁ ଥର ବାଗିର ସ୍ୱରାଜ ଆନନ୍ଦ, ସେ ଅଛନ୍ ଆଉ ଆମର ସାଙ୍ଗେ ଜୁଡ଼ବେ ଆଉ ଆମେ ତାଙ୍କନୁ ଜାଣମା। ହରି ଓମ୍।
ହରି ଓମ୍ ତତ୍ସତ୍। ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏଛେନକା ବିଶ୍ୱଜିତ ଜି କହୁଥିଲେ କି ବେଙ୍ଗାଲୁରୁରେ ନୂଆଖାଇ ବହୁତ ଧୁମଧାମରେ ଏଥର ହେଲା। କେତେ ନମ୍ବର ବର୍ଷ ଏଇଟା ବାଙ୍ଗାଲୋରରେ ନୂଆଖାଇର?
ଏଟା ଆମର ବାଙ୍ଗାଲୋରରେ 25 ନମ୍ବର ବର୍ଷ ହେଲା। ଆଉ
25 ନମ୍ବର, ଆଚ୍ଛା।
25 ନମ୍ବର ବର୍ଷ ହେଲା। 25 ବରଷ ନେଇ ତକ୍ ବହୁତ ଜଣ ବହୁତ କିଛି କାମ କରିଛନ୍। ଆଉ ମୁଇଁ ବି ମୋର ସମୟ ଦେଇଛେ 25 ବରଷ ତକ୍। ତମେ ଭାବୁଛ
ତାର ମାନେ ବେଙ୍ଗାଲୋରର ଜୁହାର ପରିବାରଟା ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ବର୍ତ୍ତମାନ ଅତିକ୍ରମ କଲା।
ହଁ, ହେନ୍ତା କହିଲେ କିଛି ଖରାପ ନାଇଁ ହୁଏ। ଯେହେତୁ 25 ବରଷ ଆମର ଆମେ ଟାଇମ ଦେଇ ସାରିଲୁନ, ଏଛେନ୍ ସମୟ ଏଇଟା କି ଏଛେନ୍ ଜେନେରେସନର ଯେନ୍ ମାନେ ପିଲାମାନେ ଅଛନ୍, ସେମାନେ ଜୁହାର ପରିବାରକେ ଆଗକେ ନେବେ। ଆଉ ସେଟାକେ ଦେଖିକରି ମାନେ ମୁଇଁ ପର୍ସନାଲି ଗୋଟେ ମାନେ ମନ ଭିତରେ ଭାବିଛେ କି ନାଇଁ, ଆଉ ଜୁହାର ପରିବାର ସାଙ୍ଗନୁ ଟିକେ ଏଛେନ୍ ନିଜକୁ ଟିକେ ଦୂରେ ରଖିଲେ ଅଲଗା ମାନେ ସେମାନେ ସେଟା ଆଗକେ ନେଇ ପାରବେ। ତ ହେଥିଲାଗି ମୁଇଁ ବି ମାନେ କନସିୟସ ମାଇଣ୍ଡରେ ନିଜକୁ ଟିକେ ଭାବୁଛେ କି ମାନେ ଜୁହାର ପରିବାରନୁ ନିଜକୁ ଟିକେ ଦୂରେ ରଖମି। ଆଉ ବହୁତ ବହୁତ ଜଣକୁ ଶୁନିକରି ଏଇଟା ମାନେ ସେମାନେ ବହୁତ କିଛି ଜିନିଷ ଭାବୁଥିବେ, କିନ୍ତୁ ହେନ୍ତା କିଛି ନୁହେଁ। ଅଲଗା ମାନଙ୍କୁ ଆଗକେ ମାନେ ଆମର ମେନ୍ ଉଦ୍ଦେଶ୍ୟ ଜୁହାର ପରିବାରର ସିନ୍ସ ବିଗିନିଂ ହଉଛେ, ଆମେ ତ ଆମର କଳା ସଂସ୍କୃତିକେ ଆଗକେ ନେମୁ, କିନ୍ତୁ ନ୍ୟୁ ପିଢିର ଲିଡରସିପ ବି ଆମେ ବାହାର କରମୁ। ତ ନ୍ୟୁ ପିଢିର ଲିଡରସିପ ସେତ୍କି ବେଲେ ବାହାରି ପାରବେ ଯେତେବେଲେ ଆମେ ମାନେ ଆଉ ସାମ୍ନାକେ ନାଇଁ ଆସିକିରି ପଛାଡୁ ସପୋର୍ଟ ଦେମୁ। ତ କନସିୟସ ମାଇଣ୍ଡରେ ଏସବୁ ଏଖେନ୍ ଡିସାଇଡ ହେଇଛେ। କାହାକେ ନାଇଁ କହି, ଏଇଟା ଲାଇଭ ଆସିକିରି ଫାର୍ଷ୍ଟ କହୁଛେ, ତ ଏଇଟା ହିଁ ସତ। ତ ଏନିୱେ, ଭାଗ୍ୟ ଥିଲା ତ ଜୁହାର ପରିବାର ହେଲା, ଭାଗ୍ୟ ଥିଲା ତ ଜୁହାର ପରିବାର 25 ବରଷ ହେଲା। ଯାହାର ଭାଗ୍ୟ ଥିଲା ସେମାନେ 25 ବରଷ କେ ଏନ୍ଜୟ କଲେ, ଯାହାର ଭାଗ୍ୟ ନାଇଁ ଥିଲେ ସେମାନେ 25 ବରଷ ଏନ୍ଜୟ ନାଇଁ କରେ। ତ ଆଜିର ଟପିକ କେ ମାନେ ପୁରା ବହୁତ ହି ଆମେ ବହୁତ ନେତା ମାନଙ୍କୁ ଡାକିଥିଲୁ ଜୁହାର ପରିବାର କେ। ଆମର ଏଥର ଜୁହାର ପରିବାରର ଫଙ୍କସନ ଆରାଉଣ୍ଡ 15,000 ଲୋକ ଖଣ୍ଡେ ହେଇଥିଲେ, 12ରୁ 15,000 ଲୋକ ଭିଡ ହେଇଥିଲେ।
15,000, ବାह, ବହୁତ ସୁନ୍ଦର।
ଯେନ୍ ନେତା ମାନଙ୍କୁ ଆମେ ଡାକିଥିଲୁ, ଯେନ୍ ମାନେ ନାଇଁ ଆସି, ଆମେ ଭାବି ପାରମା କି ତାଙ୍କର ଭାଗ୍ୟ ନାଇଁ ଥାଏ କି ଜୁହାର ପରିବାର 25 ବରଷ କେ ଦେଖବା, ଯେ ସେମାନେ ଆସି ନାଇଁ ପାରିଲେ। ତ ଆମେ ସେନ୍ ଆମର ଚର୍ଚ୍ଚା କେ ଆଗକେ ନେମା, ଆଗକେ ଏଇଟା ନେମା କି ଭାଗ୍ୟ ବଡ କି କର୍ମ ବଡ। ତ ଏଇଟା ନେବାର ଆଗରୁ ମତେ ଗୋଟେ ସବୁବେଳେ ସୋର ପଡସି, ମୁଇଁ ଯେତେବେଲେ ଭାବୁଥିଲି କି ମାନେ ମୁଇଁ କାଁ କରି ଡାକ୍ତରଟେ ନାଇଁ ହେଇପାରିଲି, ମେଡିକାଲ ନାଇଁ ହେଇପାରିଲି, ତ ମୁଇଁ ସବୁବେଳେ ଭାବେ, ଆରେ ମୋର ଭାଗ୍ୟ ନାଇଁ ଥାଇ ଯେ ମୁଇଁ ଡାକ୍ତରଟେ ନାଇଁ ହେଇପାରିଲି। କିନ୍ତୁ ପଛେ ଏଛିନ୍ ଯେତେବେଳେ ମୁଇଁ ଭାବସି କି ମୁଇଁ ଆକ୍ଚୁଆଲି ଡାକ୍ତରଟେ କାଁ କରି ନାଇଁ ହେଇପାରିଲି, ତ ମୁଇଁ ଭାବସି କି ମୁଇଁ ଭଲସେ ପ୍ରିପାରେସନ ନାଇଁ କରିଥାଇ ବୋଲିକିରି ମୁଇଁ ଡାକ୍ତରଟେ ନାଇଁ ହେଇପାରିଲି, ରାଇଟ୍? ଆଉ ଏଛେନ୍ ମୁଇଁ ଗୋଟେ IT ଇଣ୍ଡଷ୍ଟ୍ରିରେ ଅଛେ। IT ଇଣ୍ଡଷ୍ଟ୍ରିରେ ମୁଇଁ କେନ୍ତା ଆସିଲି ନାଇଁ, ମୁଇଁ ଭଲସେ ପ୍ରିପାରେସନ କଲି, ଇଣ୍ଟରଭ୍ୟୁ ମାନେ ଆଟେଣ୍ଡ କଲି, ଇଣ୍ଟରଭ୍ୟୁ ପାଇଲି, ତ ଏଛେନ୍ IT କମ୍ପାନୀରେ ଅଛେ। ତ ଗୋଟେ କ୍ୱେଶ୍ଚନ ଏଇଟା ସବୁବେଳେ ଆଏସି କି ଆକ୍ଚୁଆଲି ଭାଗ୍ୟ ବୋଲି କିଛି ଗୋଟେ ଅଛେ କାଏଁ? ଆଉ ଅଛେ ବେଲେ ଯଦି ଆମେ ଭାଗ୍ୟ ହିସାବେ ସବୁ ଆମର କାମ ହେସି ବେଲେ ଆମେ କାଁ କରି କିଛି କାମ କର୍ମା? ଆମେ ତ ଚୁପଚାପ ବସିଦେଲେ ବି ହେବା, ଭାଗ୍ୟ ଅନୁସାରେ ତ ସବୁ ହଉଥିବା। କାଣା ମତ?
ହଁ, ତ ଇ ଟପିକ କେ ଆଜି ଯେହେତୁ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଆରମ୍ଭ ହେଇଛେ ଜୁହାର ପରିବାର ନୁ, ତ ହେଇ ଏକ୍ସାମ୍ପଲ ରୁ ଆରମ୍ଭ କରବା। ବର୍ତ୍ତମାନରେ ରହମା ନା, ବେଲେ ବର୍ତ୍ତମାନରେ ଯେନ୍ଟା ଆରମ୍ଭ ହେଲା ହେଇଥିରୁ ଆରମ୍ଭ କରବା ଯଦି ଟପିକ କେ। ତ ପହଲା ମତେ କହୁନ୍, ଜୁହାରର ଅର୍ଥ କାଣା ଏ?
ଜୁହାର ଅର୍ଥ ନିଜର ଜୁ, ନିଜର ଇଗୋ କେ ହାରି ଦେବାଟା, ନତମସ୍ତକ ହେଇକିରି ମାନେ ନିଜକୁ ମାନେ ଗୋଟେ ସବମିସିଭ କରିଦେବାଟା।
ଜୁର ଅର୍ଥ ହେଲା ଆତ୍ମା। ଜୁର ଅର୍ଥ ଆତ୍ମା, ହାର ମାନେ ସମର୍ପଣ। ତ ଆତ୍ମସମର୍ପଣ ମାନେ ନିଜକୁ ଇ ଦିହି, ନିଜକୁ ଇ ବୁଦ୍ଧି ଅକଲ, ନିଜକୁ ଇ ମନର ବିଚାର, ମନର ଇଚ୍ଛା, ଇ ସବୁ ନାଇଁ ଭାବି କରି, ଇତାର ସାଙ୍ଗେ ନିଜକୁ ନାଇଁ ଆଟାଚ କରି କରି ଆତ୍ମା, ମୁଇଁ ଆତ୍ମା ଏ, ଇ ଭାବ ପ୍ରତି ଆଟେନସନ ଦେବାରଟାକେ କୁହାହେସି ଜୁହାର। ଆର୍ ହେଥିର୍ ଲାଗି ଆମର ସଂସ୍କୃତିରେ ଆମେ ସମସ୍ତଙ୍କୁ ଜୁହାର କରସାଁ, ଖାଲି ଓଡ଼ିଶା ବୋଲିକରି ନାଇଁ, ମୁଇଁ ଦେଖିଛେ ମଧ୍ୟପ୍ରଦେଶରେ ବି, "अरे राम राम भैया, ना जुहार ना नमस्कार तुम", ମାନେ ସେମାନେ ବି ବହୁତ ଏନ୍ତା। ତ ଜୁହାର ଗୋଟେ ବୈଦିକ ଶବ୍ଦ ହେ ଆମର ଗୋଟେ ବୈଦିକ ଶବ୍ଦ ହେ। ଇତାର ଅସଲ ଲିଙ୍କ ଆଧ୍ୟାତ୍ମ ସାଙ୍ଗେ ଅଛି। ଆମେ ପରସ୍ପର କେ ଯେତେବେଳେ ଜୁହାର କରସାଁ, ଇତାର ମାନେ ହଉଛେ କି ଆମେ ପରସ୍ପର ପରସ୍ପର ପ୍ରତି ଯେନ୍ ଗୁଣ ଦୋଷ ଦୃଷ୍ଟି ରଖିଛାଁ, ଯେନ୍ ମାନ ସମ୍ମାନର ଦୃଷ୍ଟି ରଖିଛାଁ, ଯେନ୍ ସୁଖ ଦୁଃଖର ଦୃଷ୍ଟି ରଖିଛାଁ, ଇ ସବୁକେ ଭୁଲି କରି, ଯେନ୍ତା ଆମର ନୂଆଖାଇରେ ଆଗରୁ ନାଇଁ ହଉଥିଲା, ଗାଁ ଖୁଲି ମାନଙ୍କୁ ସମସ୍ତେ ନିଜର ରାଗ ରିସ୍ମି ଭୁଲି କରି ସମସ୍ତେ ଏକ ସାଥ ହେଇକରି ନୂଆ ଖାଇବେ ଆର୍ ସବୁ କିଛି ଭୁଲି ଯିବେ, ଆଉ ସମସ୍ତେ ଜୁହାର ଭେଟ ହେବେ। ଜୁହାର ଭେଟ ଇତାର ମାନେ ହେଲା କି ଆମେ ପରସ୍ପର ପ୍ରତି ଯେନ୍ ରାଗ ଦ୍ୱେଷ ରଖିଛାଁ, ରାଗ ଦ୍ୱେଷ ମାନେ କିଛି ରିଟର୍ଣ୍ଣର ଆଶା ଅଛି, ଆଶା ଅଛି ବୋଲିକିରି ତ ଭୟ ଅଛି ନା। ବେଲେ ଇ ସବୁକେ ଭୁଲି କରି ଯେତେବେଳେ ଆମେ ଆତ୍ମସମର୍ପଣ କରସାଁ ଆଉ କହେସାଁ କି ଜୁହାର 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 ଜୁହାର। ଆମେ ଏଇନା ସନ୍ଥ ମାନେ ବି, ଆମେ ସନ୍ଥ ମାନେ ପରସ୍ପରକୁ ଜୁହାର କରସୁଁ, ଏଇନା ଜୁହାର ଜୁହାର କହେସୁଁ ବି। ତ ଇ ଯେନ୍ ଜୁହାର କନସେପ୍ଟଟା, ଇଟା ହିଁ ଇ କର୍ମ ଆର୍ ଭାଗ୍ୟର ଟପିକ ଏ, ଇତାର ମେରୁଦଣ୍ଡ ସ୍ତମ୍ଭ ଏ। ଆଚ୍ଛା, ମତେ ଗୋଟେ ଜିନିଷ ଏଛନକା କହୁନ୍, ଜୁହାର ପରିବାର ବେଙ୍ଗଲୋର ଯେନ୍ ହେଲା, କର୍ମର ଫଳ ଥିଲା କି ଭାଗ୍ୟର ଫଳ ଥିଲା କି ଭଗବାନର ଫଳ ଥିଲା?
ଜୁହାର ପରିବାର ବାଙ୍ଗାଲୋର ଯେନ୍ଟା ହେଲା, ବୋଧେ କର୍ମର ଫଳ। କାହିଁକି ଆମର ଗୋଟେ ଚିନ୍ତାଧାରାଟେ ଆସିଲା କି ନାଇଁ, ଆମେ ଗୋଟେ ଏନ୍ତା ଅନୁଷ୍ଠାନଟେ କର୍ମା, ଆଉ ସେଇ ହିସାବରେ ଆମର ମାନେ କାମ ହେଲା, ଆଉ ସେ କାମ ଅନୁସାରେ ଆମର ଭାଗ୍ୟ।
କାଁ ହେଲା ଯେ କାଁ ହେଲା ଯେ ସେ ଚିନ୍ତାଧାରା ଆସିଲା? ଏନ୍ତା କେନ୍ କେନ୍ ପରିସ୍ଥିତି ବାଙ୍ଗାଲୋରରେ ଆସିଲା ବା ନିଜର ନିଜର ବ୍ୟକ୍ତିଗତ ହୃଦୟରେ କେନ୍ କେନ୍ ପରିସ୍ଥିତି ମାନେ ଆଲୋଡ଼ନ ହଉଥିଲେ, ଯେନ୍ଥିର ସାଇକୋଲୋଜିକାଲ ସିକ୍ୟୁରିଟିକୁ ଗୋଟେ ରେଫରେନ୍ସ ଦେବାର ଲାଗି ଆମେ ଚାହେଁନା କି ହଁ, ଆମେ କରିପାରମୁ, ସବୁ କମ୍ୟୁନିଟି କରୁଛନ୍, ବେଙ୍ଗଲୀ କମ୍ୟୁନିଟି କରୁଛନ୍, ପଞ୍ଜାବୀ କମ୍ୟୁନିଟି କରୁଛନ୍, ଆମେ କାଣା କାହାରିନୁ କମ ଆଉ କାଁ? ଆମନୁ କାଣା ଦମ ନାଇନ କାଁ? ଆମେ ବି ତ ସେହି ମହାପ୍ରଭୁର ଛୁଆ ଆଉଁ। ନାଇଁ ନାଇଁ, ଆମେ ବି ଆମର ଭାଇ ଭଉଣୀ ମାନଙ୍କୁ ଯେତ୍କି ଆମର ସେ ଅଞ୍ଚଳରୁ ଆଉଛନ୍, ସେମାନଙ୍କୁ ସପୋର୍ଟ କରମୁ। ସେନର ସଂସ୍କୃତିକେ, ସେଟା ବି ବୈଦିକ ସଂସ୍କୃତିର ଗୋଟେ ଆଧାର ହେ ବୋଲିକରି ଆମେ ବି ଦେଖାମୁ। ଆମେ ବି ଚିଲ୍ଲେ ଚିଲ୍ଲେ କରି ଭଗବାନଙ୍କର ଗୁଣଗାନ କରମୁ। କେତେବେଲେ ସେ ପରିସ୍ଥିତିଟା ଉତ୍ପନ୍ନ ହେଇଥିଲା, ସେ ବିଷୟରେ କହୁନ୍, ତାପରେ କହିମି କର୍ମ ଆଉ ଭାଗ୍ୟ।
ନାଇଁ, ହେନ୍ତା ପରିସ୍ଥିତି ଆକ୍ଚୁଆଲି ଉତ୍ପନ୍ନ ଏଥିର୍ ଲାଗି ହେଲା କି ଯେତେବେଲେ ଆମର ଭିତରେ ଗୋଟେ, ଆମର ପିଲାମାନଙ୍କର ଭିତରେ ଗୋଟେ ଭାବନା ଗୋଟେ ଜାତ ହେଲା କି ନାଇଁ, ଆମେ ଏକଲା କିଛି କରି ନାଇଁ ପାରୁ, ସଂଗଠିତ ହେଇକିରି କିଛି ଗୋଟେ ଏଣ୍ଡ ରେଜଲ୍ଟ ଗୋଟେ ଆସିପାରବା। ଆଉ ସେ ସଂଗଠିତ ହେବାର ଲାଗି ଗୋଟେ ସାଧନଟେ ଦରକାର। ଆଉ ସମସ୍ତେ ଅଲଗା ଅଲଗା ନାଁ ନେଇକରି ତ ଆମେ ମାନେ ସଂଗଠିତ ହେଇ ନାଇଁ ପାରୁ। ଗୋଟେ ସଂଗଠିତ କରବାର ଲାଗି ହେଲେ ଗୋଟେ ନାଁ ଦରକାର, ଗୋଟେ ଡ୍ରେସ କୋଡ ଦରକାର, ଗୋଟେ ୟୁନିଫର୍ମିଟି ଦରକାର। ତ ସେ ୟୁନିଫର୍ମିଟି ଆନବାର ଲାଗି ହେଲେ ଗୋଟେ ନାଁ ଏନ୍ତା ଦିଆଯାଉ କି ଯେନ୍ ନାଁରେ କି ସମସ୍ତଙ୍କୁ ମାନେ ଜଣା ଯାଇ ପାରବା। ଯେନ୍ତା ଜୁହାରର ବିଶ୍ୱଜିତ, ଜୁହାରର ଫଣୀନ୍ଦ୍ର, କି ଜୁହାରର ବାଲ୍ମୀକି, କି ଜୁହାରର ବବଲ, କି ଜୁହାରର ସତ୍ୟଜିତ, କି ମାନେ ଏନ୍ତା ସବୁ। ତ ଯାହା ହେଲେ ବି ଇଣ୍ଡିଭିଜୁଆଲ ନାଁ ହେଲେ ବି ଆରେ ଜୁହାରର ସେ। ତ ଇ ଜୁହାରଟା ଯେନ୍ଟା ହଉଛେ, ସେଟା ଗୋଟେ କମନ ଫ୍ୟାକ୍ଟର ହେ। ସମସ୍ତଙ୍କ ନିଜର ଗୋଟେ ଇଣ୍ଡିଭିଜୁଆଲିଟି ଅଛି, କିନ୍ତୁ ସମସ୍ତଙ୍କର ଭିତରେ କମନ ଫ୍ୟାକ୍ଟର ହଉଛି ଜୁହାର। ଆଉ ସେ ଜୁହାରକେ କରବାର ଲାଗି ଗୋଟେ ସଂଗଠିତ ଭାବେ କର୍ମ କରାହେଲା। ଆଉ ସେଟା ସମସ୍ତଙ୍କର ଭାଗ୍ୟ ନିରୂପଣ କଲା। କିଏ ସେ ଜୁହାରର ଅବଦାନରେ କିଏ ଗୋଟେ ଭଲ ବିଜନେସମ୍ୟାନଟେ ହେଇପାରିଲା, ତାର ଭାଗ୍ୟରେ ବିଜନେସ ହେଲା। କିଏ ଗୋଟେ ବଢିଆ ଲିଡରଟେ ହେଲା, ତାର ଭାଗ୍ୟରେ ଲିଡରସିପ ରହିଲା। କିଏ ଗୋଟେ ବଢିଆ ବକ୍ତାଟେ ହେଲା, ତାର ଭାଗ୍ୟରେ ବକ୍ତୃତା ଦେବାର ଗୋଟେ ରହିଲା। ତ ସେ ଯେନ୍ କର୍ମଟା ହେଲା, ସେ କର୍ମ ନୁ ସେ ଆଗକେ ଯାଇକି ସେଟା ତାର ଭାଗ୍ୟ ହେଲା ବୋଲିକିରି, ମାନେ ଯେନ୍ତା କି ଆମର ଜୁହାରର କେନ୍ସି ବି ମେମ୍ବର ଗୋଟେ ତାର ନିଜର କମ୍ପାନୀର CEO ହେଲା ବୋଇଲେ, ଆରେ ତାର ଭାଗ୍ୟ ଥିଲା ବୋଲେ CEO ହେଲା। ସେଟା ବି ହେଇଥାଇପାରେ, କିନ୍ତୁ ଭାଗ୍ୟଟା ହେଲା କେମିତି? ସେ ତ କିଛି ଗୋଟେ କର୍ମ କରିଥିବା, CEO ହେବାର ଲାଗି ପାଠ ପଢିଥିବା କି ଲିଡରସିପ କ୍ୱାଲିଟି କିଛି ଗୋଟେ କରିଥିବା। ତ ମୁଇଁ ହେନ୍ତା ଭାବେ, ମାନେ ମୁଇଁ ଭାବସି।
ଅବିକା ବତାଉଛେ ସିକ୍ରେଟ କାଣା ହେ। କୌଣସି ବି ମହାନ କର୍ମ ଗୋଟେ ମାନବ ସଭ୍ୟତାର କୌଣସି ସଂଗଠିତ ଗୋଷ୍ଠୀ ଦ୍ୱାରା ହେସି ବେଲେ ସେତାର ପଛାଡ଼େ ନିଶ୍ଚୟ କିଛି ଋଷି ମହର୍ଷିଙ୍କର ସଂକଳ୍ପ ଥିସି। କିଛି ଋଷି ମହର୍ଷିଙ୍କର ସଂକଳ୍ପ ଇତିହାସରେ ସବୁବେଳେ ରାଜର୍ଷି ମାନଙ୍କର ନୁ ତାକର କାମ କରାସି। ଆପଣ ସମସ୍ତେ ରାଜର୍ଷି ଆନ୍। ଜୁହାର ହଉଛେ ରାଜର୍ଷି ମାନଙ୍କର ଗୋଟେ ପରିବାର। ରାଜର୍ଷି ମାନେ କାଣା? ଯେନ୍ତା ଜନକ ରାଜା ଥିଲେ। ଅଷ୍ଟାବକ୍ର ହଉଛନ୍ ଋଷି, ତାଙ୍କର ସଂକଳ୍ପ ଆଏ। ତାଙ୍କର ସଂକଳ୍ପର ସିଦ୍ଧିଟା ହଉଛନ୍ ଜନକ। ହେନ୍ତା କେନ୍ସି ନା କେନ୍ସି ଋଷିର ସଂକଳ୍ପ ଥିଲା ଇ ଜୁହାର ପରିବାରକୁ ସଂଗଠିତ କରବାର। ଆର୍ ଇଟା ବ୍ୟକ୍ତିଗତ ମାନ ସମ୍ମାନର ଆବଶ୍ୟକତାରେ ନାଇଁ ହେଇ, ଭଗବାନଙ୍କର ମାନ ସମ୍ମାନ ବଢ଼ାବାର ଲାଗି ହେଇଛି। ମା ସମଲେଇର ସଂସ୍କୃତିକେ, ମା ସମଲେଇର ସବୁ ଛୁଆ ମାନଙ୍କର ଯେନ୍ ହୃଦୟ, ତାଙ୍କର ଜନଜୀବନ, ତାଙ୍କର ଚାଲି, ତାଙ୍କର ବୁଲି, ତାଙ୍କର ଆହାର ବିହାର, ଆଚାର ବ୍ୟବହାର, ଇ ସବୁକେ କେନ୍ତେ କରି ଆମେ ଚିଲ୍ଲେ ଚିଲ୍ଲେ କରି ଗୁଣଗାନ କରମୁ ଆର୍ ସବୁଆଡେ ବତାମୁ କି ଦେଖ, ଆମେ ବି ଏକ୍ଜିଷ୍ଟ କରସୁଁ, ଆମେ ବି ଏକ୍ଜିଷ୍ଟ କରସୁଁ। ଇଟା ଗୋଟେ ଋଷିର ସଂକଳ୍ପ ଥିଲା ନିଶ୍ଚୟ, ଯେନ୍ଟା କି ଭାଗ୍ୟ ରୂପ ନେଲା ଜୁହାର ରୂପରେ। ସଂକଳ୍ପ ହିଁ ଭାଗ୍ୟ ବନସି। ମୁଇଁ ଗୋଟେ ଛୋଟିଆ ପ୍ରଶ୍ନ ପଚରଉଛେ, କର୍ମ ବଡ଼ କି ଭାଗ୍ୟ ବଡ଼ ଆଜିର ଟପିକ ହେ ନା? ଇନା ଯେନ୍ ଯେନ୍ ମାନେ ଲାଇଭରେ ଦେଖୁଛନ୍, ସମସ୍ତେ କମେଣ୍ଟ କରୁନ୍, କର୍ମ ବଡ଼ କି ଭାଗ୍ୟ ବଡ଼ କି ଭଗବାନ ବଡ଼?
ରାଇଟ୍।
ବିଶ୍ୱଜିତ ଜି ଗୋଟେ ମିନିଟ ଲାଗି ଇ ଉପରେ କହିବେ, କର୍ମ ବଡ଼ କି ଭାଗ୍ୟ ବଡ଼ କି ଭଗବାନ ବଡ଼? ଭଗବାନ ମାନେ ଆତ୍ମା।
ହଁ, ମୋର ହିସାବେ ମାନେ ମୁଇଁ ତ ଭଗବାନ ବିଶ୍ୱାସୀ ବହୁତ ହେ। ତ ମୋର ଲାଗି ଭଗବାନ ସବୁବେଳେ ବଡ଼। ଆଉ ଭଗବାନଙ୍କର ସାଧନାଟା ହଉଛି ଗୋଟେ କର୍ମ। ମାନେ ମୁଇଁ ଯଦି ଭଗବାନଙ୍କର ସାଧନା କରୁଛେଁ, ସେଟା ହଉଛି କର୍ମ। ମୁଇଁ ଯଦି ସବୁଦିନ ହନୁମାନ ଚାଲିସା ପଢୁଛେଁ ବେଲେ ସେଟା ମୋର କର୍ମ ଆଏ। ହନୁମାନ ଚାଲିସା, ମୁଇଁ ଭାବସିଁ କି ହନୁମାନ ଚାଲିସା ପଢିଲେ ମୋର କେବେ କିଛି ଅସୁବିଧା ନାଇଁ ହୁଏ, ତ ମୋର ଭାଗ୍ୟରେ ଅସୁବିଧା ନାଇଁ, ସେଟା ମୋର କର୍ମର ଫଳ ଆଏ। ସେଥିଲାଗି ଭଗବାନ କେ ପୂଜା କଲେ ମୁଇଁ ଗୋଟେ କର୍ମ କରୁଛେଁ, ଆଉ ଯେହେତୁ ଭଗବାନର ପୂଜା କରୁଛେଁ, ତ ମୋର ଭାଗ୍ୟ ବି ସେଇ ହିସାବେ ମତେ ସାଥ ଦଉଛେ। ତ ସେଥିଲାଗି ଭଗବାନ ବଡ଼ ବୋଲି ମୁଇଁ ଭାବସି। କିରଣ ମୋହନ ଦାଦା ଲେଖୁଛନ୍ କର୍ମ ବଡ଼, ଉମେଶ ଲେଖୁଛନ୍ ଭଗବାନ ବଡ଼, ଉମେଶ ଲେଖୁଛନ୍ ଭଗବାନ ବଡ଼। ତ ଯେନ୍ତା ଆଗରୁ ମୁଇଁ କହିଥିଲି କି ନାଇଁ, ଇନୁ କେହି ଭୁଲ କି କେହି ଠିକ ନୁହେଁ, ଏଟା ସବୁ ଯେ ନିଜର ନିଜର ପର୍ସପେକ୍ଟିଭ ହେ। ମାନେ ସମସ୍ତେ ତାଙ୍କର ତାଙ୍କର ଚିନ୍ତାଧାରାରେ କିରଣ ଦାଦା ବି ରାଇଟ, ତାଙ୍କର ଚିନ୍ତାଧାରାରେ ଉମେଶ ବି ରାଇଟ, ଯେ ଯେନ୍ ପର୍ସପେକ୍ଟିଭରେ ମାନେ ଦେଖି ପାରିଲା। ଯେନ୍ତା କି ଗୋଟେ ପଶୁର କଥା ଆମେ ଯଦି କହିମା, ଗୋଟେ ପଶୁର କଥା କହିମା, ପଶୁ ତ ପୂଜା ନାଇଁ କରବାର, ପଶୁଟା ତ ପୂଜା ନାଇଁ କରବାର, କିନ୍ତୁ ତାର ଜୀବନ ଅଛେ। କିନ୍ତୁ ଆମେ ତାର ପର୍ସପେକ୍ଟିଭରେ ଯଦି ଆମେ ଦେଖମା, ସେ ତ କେବେ ବି ଭଗବାନ କେ ବଡ଼ କହି ନା ପାରେ। ସେ କହିବା କି ମୁଇଁ କାମ କଲି, ମୁଇଁ କାମ କରି କରି ମୁଇଁ ଖାଇବାଟା ଖୋଜିଲି ବୋଲିକିରି ମୋର ଭାଗ୍ୟ ଖାଇବାଟା ରହିଲା। ତ ସମସ୍ତେ ତାଙ୍କର ତାଙ୍କର ଇଏରେ ଠିକ ଅଛନ୍। ପ୍ରଫୁଲ୍ଲ ଭୋଇ ଆଜ୍ଞା
ତ ଏଛେନ୍ ଯେନ୍ତା ଆପଣ କହିଲେ କି ଇନ ଆମେ ତର୍କ ଯେନ୍ କରୁଛାଁ, ସେ ତର୍କଟା ବାସ୍ତବତାକୁ ପ୍ରମାଣିତ କରବାର ଲାଗି ହେ, ନା କି ଆପସି ମତଭେଦ ଲାଗି ହେ। ନା ଇନ ଆମେ ବସିଛାଁ ନିଜର ମତ ଦେବାର ଲାଗି, ଆର୍ ନା ଆମେ ବସିଛାଁ କାହାରିର ମତ ନେବାର ଲାଗି। ଆମେ ଇନ ବସିଛାଁ ବାସ୍ତବତାର ସିଦ୍ଧାନ୍ତକେ ପ୍ରତିପାଦିତ କରବାର ଲାଗି। ବାସ୍ତବତାର ସିଦ୍ଧାନ୍ତ ପଢମା, କମେଣ୍ଟ ମାନେ ପଢମା, ମୁଇଁ ଆରମ୍ଭ କରିଦଉଛେ। ପଶୁର ଏକ୍ଜାମ୍ପଲ ଯେନ୍ତା ଆମେ ଦେଲା, ପଶୁର ଜୀବନ ଆଉ ଗୋଟେ ମଣିଷର ଜୀବନ ଭିତରେ ଟିକେ ମାତ୍ର ଅନ୍ତର ଅଛି। ପଶୁର ଜୀବନ ବୁଦ୍ଧି ଆଧାରିତ ହେ, ବୁଦ୍ଧିରୁ କାମ କରସି, ସେଟାକେ ଭୋକ ଲାଗିଲେ ଖାଇବା, ଶିକାର କରବା। ସର୍ଭାଇଭାଲ ଅଫ the fittest, ଏଇଟା ହଉଛି ପଶୁର ଗୋଲ। ଜନ୍ମ ହେଲା କି ସେଟା କି ଡର ଅଛି କି ମତେ କିଏ ଖାଇଦେବା ଭାଇ। ମଣିଷର ଜୀବନରେ ଯେତେବେଳେ ତକ ମଣିଷ ନିଜକୁ ଜୀବ ବୋଲିକରି ଭାବସି, ନିଜକୁ ଏ ଦିହି ବୋଲିକରି ଭାବସି, ମୁଇଁ ଖାଉଛେ, ମୁଇଁ ପିଉଛେ, ଆରେ ଦିହି ଖାଉଛେ, ଦିହି ପିଉଛେ, ଆଁଖ ଦେଖୁଛେ, ଆଏ କି ନାଇଁ? ଆଖି ଦେଖୁଛେ, କିନ୍ତୁ ଜିଭ କହୁଛେ କି ମୁଇଁ ଦେଖୁଛେ, ଆଏ ତ? ଆଖି ଦେଖୁଛେ କିନ୍ତୁ ଜିଭ କହୁଛେ ମୁଇଁ ଦେଖୁଛେ। ଏଇଟା କାଣା ଚର୍ମଚକ୍ଷୁ ଆଏ ତ? ବୋଲେ ଏଇ ଚର୍ମଚକ୍ଷୁ ସାଙ୍ଗେ ଆମେ ନିଜକୁ କାଁ କରି ଆଟାଚ କରୁଛା? କଥା ହଉଛେ ଏଇଟା। ପଶୁ ଆର୍ ଆମର ଭିତରେ ଅନ୍ତର ଏତ୍କି ହେ ଯେ ଆମେ ଚାହିଁଲେ ବୁଦ୍ଧିଟାକେ ବିବେକ ବନେଇ ଦେଇ ପାରମା, ଆର୍ ପଶୁ ବୁଦ୍ଧିକେ ବିବେକ ନାଇଁ ବନେଇ ପାରେ। ମଣିଷ ଯନ୍ତ୍ର ଯେନ୍ ଅଛି, ଇ ମଣିଷ ଶରୀର ଯନ୍ତ୍ର, ଏଇଟା ଯନ୍ତ୍ର ହେ, ଏଇଟା ହଉଛି ଭାଗ୍ୟ ଯନ୍ତ୍ର। ଯେନ୍ ମାନେ ପହଲା ପହଲା ସ୍ତରର ସାଧକ ଥିସନ୍ ବା ଜିଜ୍ଞାସୁ ଥିସନ୍, ସେମାନଙ୍କୁ କୁହାହେସି କି ହଁ, ପୂର୍ବ ଜନ୍ମ ଅଛେ, ପର ଜନ୍ମ ଅଛେ, ତୁମେ ଯେନ୍ତା କାମ କରିଛ ହେନ୍ତା ଆସବ, ଏଇଟା ହେବ, ସେଟା ହେବ। ଧୀରେ ଧୀରେ ସେମାନଙ୍କୁ ଯେତେବେଳେ ପାତ୍ରତା ଉପରକେ ଉଠବା, ସେମାନଙ୍କୁ ଅସଲ କଥାଟା କୁହାହେସି, ଅସଲ କଥାଟା କାଣା ଆଏ, ବେଦାନ୍ତ, ଗୀତା, ସବୁ ସନ୍ଥ କାଣା କହିବା ଲାଗି ଆକ୍ଚୁଆଲି ଚାହିଁଲେ। ଇ ଶରୀରଟା ଯେନ୍ତା ଜ୍ୟୋତିଷ ମାନେ ଜାତକ ବନାସନ୍, ଶରୀରଟା ଗ୍ରହ, ନକ୍ଷତ୍ର, ରାଶି, ବାର ଇତ୍ୟାଦି ଦ୍ୱାରା ସଞ୍ଚାଳିତ ହେଇକରି ନିଶ୍ଚୟ ପ୍ରକଟ ହେଇଛେ, ଜନ୍ମ ନାଇଁ ହେଇ ପ୍ରକଟ ହେଇଛେ।
ଜନ୍ମ ଆର୍ ମୃତ୍ୟୁ ନାଇଁ ନ, ପ୍ରକଟ ଆଉ ବିଲୟ ଅଛେ। ପାଣି ଫୁଟକାଟେ ପାଣିରୁ ପ୍ରକଟ ହେଲା, ପୁଣି ବିଲୟ ହେଲା। ପାଣି ଫୁଟକାଟା ପାଣିର ଅଭିବ୍ୟକ୍ତି ଥିଲା, ପାଣିର ଯାନ୍ତ୍ରିକ ଅଭିବ୍ୟକ୍ତି ଥିଲା, ସେଥିରେ ଜନ୍ମ ନାଇଁ ହେଇତାର। ହେନ୍ତା ଭାଗ୍ୟ ହଉଛେ ଆତ୍ମା, ଭାଗ୍ୟ ହିଁ ଆତ୍ମା ଏ। ଇ ଯନ୍ତ୍ରଟା ହଉଛେ ଭାଗ୍ୟ ଯନ୍ତ୍ର, ମାନେ ଆତ୍ମାର ଯନ୍ତ୍ର ଇ ଶରୀରଟା। ଯେନ୍ତା ଇ ବସ୍ତ୍ରଟା ହଉଛେ ଏଛେନ୍ ଶରୀରର କପଡ଼ା ନା, ଶରୀର ଉପରେ ଲଗା ହେଇଥିବା କପଡ଼ା। ହେନ୍ତା ଆମେ ଯେନ୍ଟା ଆଉଁ ଆମର ଯନ୍ତ୍ରକୁ ଗୋଟେ ନାଁ ଦେବାର ଲାଗି, ଯାନ୍ତ୍ରିକ ନାଁ, ଯେନ୍ତା କି ଇ ଯେନ୍ ଆମେ ବସିଛାଁ, ଇ ଶୋର ନାଁ ହଉଛେ ବକ୍ ବକ୍। ଇଟାକେ ଯଦି ଆମେ କେନ୍ସି ଗୋଟେ ଆଇଡେଣ୍ଟିଟି ନାଇଁ ଦେମା ବୋଲେ ଲୋକ ତାକେ କିଛି ଡାକି ନା ପାରନ୍ ନା, ଆତ୍ମା ବୋଲିକିରି ଡାକବେ କା? ନା ଡାକ। ତ ଆତ୍ମାର ଯାନ୍ତ୍ରିକ ଅଭିବ୍ୟକ୍ତି ହଉଛେ ଇ ଶରୀର ଆଉ ଇ ସବୁ ମ୍ୟାନିଫେଷ୍ଟେସନ, ଇ ଯେତ୍କି ଜଗତରେ ଯେତ୍କି ନାଁ ଅଛେ, ଯେତ୍କି ରୂପ ଅଛେ, ଇ ସବୁ ହଉଛେ ଯାନ୍ତ୍ରିକ ଅଭିବ୍ୟକ୍ତି। ଏଇଟା ହଉଛେ ଭାଗ୍ୟ। ଇ ସବୁ କିଛି ହଉଛେ ଭାଗ୍ୟ। ଅବିକା କର୍ମ କାଣା ଏ? କର୍ମ ହଉଛେ ଇ ସବୁର ଉପଯୋଗ କରି କରି, ୟାନି କି ଇ ଶରୀର ଆର୍ ଇ ପିଣ୍ଡ ଆଉ ଇ ବ୍ରହ୍ମାଣ୍ଡ, ଇ ସବୁକେ ଉପଯୋଗ କରି କରି ଆତ୍ମବୋଧ କରବାରଟା, ମାନେ ମୁଇଁ ଆତ୍ମା ଆଏ। ଆତ୍ମା ମାନେ କାଣା? ଅଜନ୍ମା, ଅମର। ମୁଇଁ ଆତ୍ମା ଆଏ, ମୁଇଁ ଅକର୍ତ୍ତା ଆଏ। ସବୁ ହଉଛେ, ମୁଇଁ ଦେଖୁଛେ, କରବାର ନାଇଁ। କ୍ରିୟା ହଉଛେ। ବକ୍ ବକ୍ ଶୋରେ ଇ ଟକ୍ ଶୋଟା ହଉଛେ, अपने आप ହଉଛେ, अपने आप ହଉଛେ। ସୂର୍ଯ୍ୟ ଆଏସି ଯେ କିଛି କରବାକେ ପଡ଼ସି କ୍ୟା ସୂର୍ଯ୍ୟକେ? ସୂର୍ଯ୍ୟକେ ଧୂପ ବିକିରଣ କରବାର ଲାଗି, ଧୂପକେ କାଣା କହେସନ୍ ସମ୍ବଲପୁରୀ ଥି?
ଖରା। ଖରା।
ଖରା। ହଁ, ସୂର୍ଯ୍ୟକେ ଖରା ବନାବାର ଲାଗି କିଛି କରବାକେ ପଡ଼ସି?
ନାଇଁ।
ସୂର୍ଯ୍ୟର ସ୍ୱଭାବ ହିଁ ଏ ଖରା ସ୍ୱୟଂ ହେସି, ତାତି ଲାଗ୍ସି ଆମକୁ। ଆମର ଶରୀର ବା ଇ ଯନ୍ତ୍ର ଯଦି ନାଇଁ ଥିତା ବେଲେ ତାତି ଲାଗୁଥିତା କେ? ନାଇଁ ଲାଗୁଥିତା, ସ୍ପର୍ଶ ହିଁ ନାଇଁ ହଉଥିତା, କିଛି ଷ୍ଟିମୁଲସ୍ ନାଇଁ ହଉଥିତା।
କିନ୍ତୁ ଆମେ ଯଦି ଆମର ଟପିକ କେ ଆସମା କି ଭାଗ୍ୟ, କର୍ମ, ଭାଗ୍ୟ, ମାନେ ଭାଗ୍ୟଟା ମାନେ ମୁଇଁ ଯେତ୍କି ଦୂର ମାନେ ମୁଇଁ ଜାନିଛେଁ କି ଆମେ ଜନମ ହେଲା ଖିନ୍ ଆମେ କିଛି ଭାଗ୍ୟ ନେଇକିରି ଆଇଥିସୁଁ। ସେ ଭାଗ୍ୟଟା ଆମର ପୂର୍ବ ଜନ୍ମରେ ଆମେ ଯେନ୍ କାମ କରିଥିସୁଁ, ସେ କାମ ହିସାବେ ଆମର ଭାଗ୍ୟ ହେସି। ଆମର ଯଦି ଭାଗ୍ୟରେ ସବୁ ଲେଖା ହେଇଛେ କି ନାଇଁ ମୁଇଁ ମୋର ଭାଗ୍ୟ ଏନ୍ତା ହେମି ବେଲେ, କି ଏନ୍ତା ବି କିଛି ଅଛେ କାଏଁ କି ଆମେ ଯଦି କାମ କର୍ମା ବେଲେ ଆମର ଭାଗ୍ୟଟା ବଦଲି ଯିବା?
ତ ଏଇ କଥାଟାକେ ଜାନମା, ଯେନ୍ତା କି ମୁଇଁ କହିଲି କି ପୂର୍ବ ଜନ୍ମ ଆଉ ପୁନର୍ଜନ୍ମର କନସେପ୍ଟ ସେତେବେଳେ ତକ କୁହାହେସି ଯେତେବେଳେ ତକ ଗୋଟେ ଜିଜ୍ଞାସୁର ପାତ୍ରତା ନୁହେଁ ଆସେ ହଜମ କରବା ଅସଲ ସତ୍ୟଟାକେ, ବାସ୍ତବତାଟାକେ, ଅଧ୍ୟାତ୍ମକେ। କାରଣ ପୂର୍ବ ଜନ୍ମ ପରଜନ୍ମ ବେଦର ଉକ୍ତି ନୁହେଁ, ବେଦ ଏଟାକେ ନାଇଁ କହେ, ପୁରାଣ କହେ। ଯେନ୍ ମାନେ ଡରସନ୍ ଜୀବନ କେ ନେଇକରି, ମରିଗଲେ କେନ୍ତା ହେବା, ସ୍ୱର୍ଗ କି ନର୍କ, କି ଭଲ କାମ କର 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 କର। ଯେତେବେଳେ ତକ ଜଣେ ଅଶୁଭର ପିଞ୍ଜୁରି ଆଉ ଶୁଭର ପିଞ୍ଜୁରି, ଅଶୁଭର ପିଞ୍ଜୁରି ମାନେ ଅଶୁଭ କର୍ମ, ଯେନ୍ଟା ବିଧିନିଷେଧ କର୍ମ ମାନେ ସେ କର୍ମ ମାନେ କରୁଥିବା, ଆଉ ଶୁଭ କର୍ମ ବୋଲେ କାଣା? ଭଲ କର୍ମ ଯେନ୍ଟା ସ୍ୱର୍ଗ ଦେବା ଇତ୍ୟାଦି, ଦେବତା ମାନଙ୍କୁ ପ୍ରସନ୍ନ କରବା ଲାଗି କରୁଥିବା, ମାନ ସମ୍ମାନ ପାଇବା ଲାଗି କରୁଥିବା, ଏଇ ସବୁ ହଉଛି ଶୁଭ କର୍ମ। ଇ ଦୁଇଟା ହଉଛି ଜଞ୍ଜିର, ଇ ଦୁଇଟା ଶିକୁଳି। ଯେତେବେଳେ ତକ ସେ ସେଥିରେ ପଡିଥିବା, ସେନ୍ତା ଭାବୁଥିବା, ସେତେବେଳେ ତକ ପୂର୍ବ ଜନ୍ମ ପରଜନ୍ମ ଏ ସବୁ କନସେପ୍ଟ ଆନା ହେସି। ଯେତେବେଳେ ତାର ପାତ୍ରତା ଟିକେ ଉପରକେ ଉଠି ଯାଏସି, ତାକେ ସେତେବେଳେ ଗୁରୁ କହେସି ତତ୍ତ୍ୱମସି, ତୁମେ ହିଁ ହେଟା ଓ ଯେନ୍ଟା ତୁମେ ଖୋଜୁଛ, ତୁମେ ଅଲରେଡି ସେଟା। ମାନେ କାଣା? ଗ୍ରହ ନକ୍ଷତ୍ର ବାର, ପିତା ମାତା ଯେନ୍ ତିଥିରେ ଗର୍ଭାଧାନ କରିଛନ୍ ଆଉ ଆବାହନ କରିଛନ୍, ସେ ଶିଶୁକେ ଭଗବାନଙ୍କର ନୁ ଡାକ ଦେଇଛନ୍, ସେଦିନ ସେ ଶିଶୁ ଯେନ୍ ପ୍ରକଟ ହେଇଛେ, ଯେନ୍ ଦିନ ଗର୍ଭାଧାନ ହେଇଛେ ଆଉ ଯେନ୍ ଦିନ ପ୍ରକଟ ହେଇଛେ, ସେ ଅନୁସାରେ ସେ ତାର ସଂସ୍କାର ଗୁଡାକ ସବୁ ଲେଖା ହେଇଥିସି। ଇ ଏନ୍ତା ପ୍ରକୃତିର ହେବା, ଇ ଏନ୍ତା ହେବା, ଇ ଶାନ୍ତଶିଷ୍ଟ ହେବା, ଇ ଏନ୍ତା ଏନ୍ତା ହେବା, ଶୁକ୍ର ମଙ୍ଗଳ ଅଛେ, ଇ ଆର୍ଟିଷ୍ଟ ବନବା, ଇ ଇଟା ବନବା, ଇ ବୃହସ୍ପତି, ଇଟା କୁବେର ନକ୍ଷତ୍ର ଅଛେ, ଇଟା ହେବା, ସେଟା ହେବା, ଏନ୍ତା କରିକି ଲେଖା ହେଇଥିସି। ବୁଝିଲେ? ବିଶ୍ୱଜିତ ଜୀର ଭାଗ୍ୟରେ ଯାହା ଯାହା ଯାହା, ଭାଗ୍ୟ ମାନେ ଜାତକରେ ଯେନ୍ ଦିନ ସେ ପ୍ରକଟ ହେଇଛନ୍, ଯାହା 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 ଲେଖା ହେଇଥିବା କି ସେ ଇ ସ୍ୱଭାବର ବନବେ, ତାଙ୍କୁ ଇ ଫିଲ୍ଡରେ ସେ ସେବା କଲେ ଭଲସେ କରିପାରବେ ବେଲେ ସେ ଫିଲ୍ଡଟା ଆପଣଙ୍କର ଜାତକରେ ଅଟୋମେଟିକାଲି ଲେଖା ଥିବା। କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ପହଞ୍ଚ ଅଧ୍ୟାତ୍ମ ତକ ନାଇଁନ। ଅବିକା ଆସମା ଆପଣ ଯେନ୍ଟା କହିଲେ, ଭାଗ୍ୟ ବା ପ୍ରାରବ୍ଧ ବା ଏଇ ଶରୀର ସବୁ ଗୋଟେ ହିଁ ଜିନିଷ ହେ, ଗୋଟେ ହିଁ ସିନୋନିମ ହେ। ଏତାର ତିନିଟା କର୍ମ ଅଛି। ପ୍ରାରବ୍ଧ କର୍ମ ମାନେ ଯେନ୍ଟା ଆଜ ତକ ଭୋଗୁଛୁ, ସୁଖ ଦୁଃଖ ପ୍ରାରବ୍ଧ। ସୁଖ କି ଆଇସ୍କ୍ରିମ ଟେ ଖାଇଲେ ଖୁସ ଲାଗୁଛେ, କିଏ ଗୋଟେ ଭଲ କଥା ପଦେ କହିଲେ ଖୁସ ଲାଗୁଛେ, କିଏ ଗୋଟେ ଖରାପ କଥାଟେ କହିଲେ ମାନେ ଆମକୁ ଖରାପ ବଏଲେ ଦୁଃଖ ଲାଗୁଛେ। ଏଇଟା ହଉଛେ ଭାଗ୍ୟ। ଭାଗ୍ୟର ବଶୀଭୂତ ଯିଏ ଥିସି, ଯିଏ ନିଜକୁ ଭାଗ୍ୟର ବଶୀଭୂତ ମାନସି, ସେ ଏନ୍ତା ଭୋଗୁଥିସି, ଭୋଗୁଥିବା। ଏଇଟା ହଉଛେ ପ୍ରାରବ୍ଧ କର୍ମ। ଏଇଟା ଅବିକା ସେକେଣ୍ଡ ହଉଛେ ସଞ୍ଚିତ କର୍ମ। ମାନେ ଯେନ୍ଟା ଆଗକେ ହେବାର ଅଛି, ଆଗକେ ହେବାର ଅଛି, ଯେନ୍ଟା ଆମର ସଂସ୍କାରରେ ଲେଖା ହେଇଛେ, ସଞ୍ଚିତ ହେଇକରି ଅଛି, ସେ ସବୁ ହେବାର ଅଛି। ମାନେ କାଣା, ପରିସ୍ଥିତି ହିସାବରେ ଆସବା, ପ୍ରତିକୂଳ ପରିସ୍ଥିତି ହିସାବରେ ସେଟା ଆସବା। ଅନୁକୂଳ ପ୍ରତିକୂଳ ପରିସ୍ଥିତି ହିସାବରେ ଆସିକରି ଆମକୁ ଟେଷ୍ଟ କରବା କି ଆମର ମନ ଭିତରେ କେତେ ମାନେ ଆନ୍ଦୋଳନ ଅଛେ ଏଛେନକା, କେତେ ସହି ପାରୁଛେ ମନଟା, ତିତିକ୍ଷା ବୋଲସନ୍ ତାକେ। ସଞ୍ଚିତ କର୍ମ ପହିଲା ଆମେ ଜାଣିଲା। ପ୍ରାରବ୍ଧ କର୍ମ ମାନେ ଭାଗ୍ୟର ବଶୀଭୂତ ଯେନ୍ କର୍ମ ମାନେ ହଉଛେ, ହେନ୍ତା ପଶୁ ମାନଙ୍କର ହଉଛେ, ହେନ୍ତା ପଶୁ ମାନଙ୍କର। ଆଉ ତାପରେ ଆସିଲା ସଞ୍ଚିତ କର୍ମ, ଯେନ୍ଟା ହେବାର ଅଛି ପ୍ରତିକୂଳ ପରିସ୍ଥିତି। ଇ ଦୁହିଟା ପୂର୍ବ ଜନ୍ମ, ପର ଜନ୍ମ ଇତ୍ୟାଦି ଇତ୍ୟାଦି କନସେପ୍ଟରେ ଘୁରୁଥିସି। ଯିଏ ଅଜ୍ଞାନରେ ଥିସି ସେ ଏଇଥିରେ ଭଟକିସି, ଇ ଦୁଇଥିରେ। ତାରପରେ ଯେନ୍ 3 ନମ୍ବରଟା ଅଛି, ଏଇଟା ହଉଛି ଅସଲ। ଏଇଟା ଆଜିର ଟପିକର ମାନେ ସମାଧାନ ହେ। ସେଟାକେ କହେସନ୍ କ୍ରିୟମାଣ କର୍ମ, ପ୍ରିୟ ବର୍ତ୍ତମାନର କର୍ମ। ଏଛେନ୍ ଯେନ୍ ଆମେ ଏଇଟା ବସିଛାଁ ଟକ୍ ଶୋରେ, କେନ୍ ଇଣ୍ଟେନସନରେ ଆମେ ବସିଛାଁ? ବସବାରଟା ହେଇଛେ କି ଆମେ ବସିଛାଁ? ବସବାରଟା ହେଇଛେ ଅପନେ ଆପ, ବୁଦ୍ଧି ଅପନେ ଆପ ଚିନ୍ତନ କରୁଛେ।
ତ ଏଇଟା ଗୋଟେ ଆକ୍ଚୁଆଲି ବହୁତ ବଢିଆ ବଢିଆ ଟପିକଟେ ଚାଲିଛେ। ଆଉ କର୍ମ ଭାଗ୍ୟ ଇତାକେ ନେଇକରି ମୁଇଁ ତ ପୁରା ବହୁତ ହି ବିଶ୍ୱାସ କରସି କି କର୍ମକେ ନେଇକରି ହିଁ ଭାଗ୍ୟ ହେ। ଏଟା ବି ମୁଇଁ ବହୁତ ବିଶ୍ୱାସ କରସି କି ଭଗବାନ ବିଶ୍ୱାସୀ ହେଲେ କି ଭଗବାନକୁ ଆମେ ଯଦି ପ୍ରାର୍ଥନା କର୍ମା, ପୂଜା ପୂଜି କର୍ମା ବେଲେ ଆମର ଡେଫିନେଟଲି ଭାଗ୍ୟ ଉପରେ ବି ସେଟା ଇମ୍ପାକ୍ଟ ପଡବା। ଆଉ ଆମର ଭାଗ୍ୟ ଭଲ ହେବା କି ଖରାପ ହେବା, ତ ସେଟା ଆମର କର୍ମକେ ନେଇକରି ସେଟା ବିଚାର କରାହେସି। ମାନେ ଯେ ବି ବିଚାର କରିଛି ତାର ଭାଗ୍ୟଟା ଭଲ ହେବା କି ଖରାପ ହେବା। କିନ୍ତୁ